Everyone, good morning, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ହି ଭଲରେ ଅଛି। ମୁଁ ନାହିଁ, ଆମେ ସମସ୍ତେ ଏଇଠି ଯେତେ ସାରା ଅଛୁ, ମାନେ ମୋ ପଡ଼ୋଶୀ ହୁଅନ୍ତୁ, ମୁଁ ହୁଏ, ସମସ୍ତେ ବହୁତ ଭଲରେ ଅଛି। ଆଉ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ସ୍ପେଶିଆଲି କୋଭିଡ଼ ଠାରୁ ବହୁତ ହି ଦୂରରେ ଥିବେ। ତ ଆଜି ହେଉଛି ଶନିବାର ଆଉ ଆଜି 5 ତାରିଖ, ମାନେ ଆପଣମାନେ ଗେସ୍ କରନ୍ତୁ ଆଜି କ'ଣ ହେଇଥିବ। ଆଉ ଯଦି ଆପଣମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେ ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ କହିଦେଉଛି, ଆଜି ହେଉଛି ଗୁରୁ ଦିବସ। ତ ଗୁରୁ ଦିବସରେ ମୋର ଯେତେ ସାରା ଗୁରୁ ଗୁରୁଜନ ସମସ୍ତଙ୍କୁ ହୃଦୟରୁ ମୁଁ ପ୍ରଣାମ ଜଣାଉଛି। ଆଉ ଯେତେ ସାରା ସାନ ଅଛନ୍ତି ସମସ୍ତଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବହୁତ ହି ଧୁମଧାମରେ ଗୁରୁ ଦିବସ ଆମର ବନା ହୁଏ, ବଟ୍ ଆମର ମାନେ ଆପଣମାନେ ସମସ୍ତେ ବି ବନାଉଥିବା, ସ୍କୁଲ କଲେଜ ସବୁଠି ବନେ, ବଟ୍ ଏ ବର୍ଷ କୋଭିଡ଼ ପାଇଁ ସବୁ ଫିକା, ପୂଜା ପାର୍ବଣ, ଗୁରୁ ଦିବସ, ଶିଶୁ ଦିବସ ସବୁ ଫିକା। ଆଉ କ'ଣ କହିବି, ଫିର୍ ବି ଆମେ ଯେଉଁଠି ଥାଏ, ଯେମିତି ଥାଏ, ତ ଗୁରୁଙ୍କୁ ପ୍ରଣାମ କରିବା ପାଇଁ ଆମେ ଆନ୍ତରିକ ଅନ୍ତରରୁ ପ୍ରଣାମ କରିଦେଲେ ସେତିକି ଆମ ପାଇଁ କାଫି। ଆଉ ମୁଁ ଆଜି ମୋର ମାଆଙ୍କୁ ପ୍ରଥମେ ପ୍ରଣାମ କରିବି, କାହିଁକି ନା ମା' ହେଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଯେତେ ସାରା ମୋର ମାଆଙ୍କ ପରେ ଯିଏ ଯେତେ ଆସିଛନ୍ତି, ଯାହାଠୁ ଯାହା ମୁଁ ଶିକ୍ଷା ପାଇଛି, ସମସ୍ତଙ୍କୁ ମୁଁ ଆନ୍ତରିକ ପ୍ରଣାମ କରିବି। ଆଉ ଯେତେ ସାରା ବହୁ ବଡ଼ ଅଛନ୍ତି ମୋଠୁ, ବୟସ୍କ ଲୋକ, ସମସ୍ତଙ୍କୁ ପ୍ରଣାମ। ଆଉ କିଛି କହିବିନି। ଆଉ ଆଜି ହେଉଛି ଏବେ 10ଟା ବାଜିଗଲାଣି, ତ ଆଜି ଆମର ନନଭେଜ୍ ବନିବ, ଭେଜ୍ ବି ବନିବ। ଆଉ ଡେରି କରିବାନି, ଚଟାପଟ କିଚେନ୍କୁ ପଳାଇବା, କାହିଁକିନା ସକାଳର ନିତ୍ୟକର୍ମ ସରିବା ସହିତ ବ୍ରେକଫାଷ୍ଟ ବି ସାରି ଦେଇଛି। ଆଉ ଏବେ କିଚେନ୍କୁ ଯିବି, ଆପଣଙ୍କ ସେ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆମର ମାଛ ବନେଇବି ଆଜି। ମାଛ ମାନେ ଚିଙ୍ଗୁଡ଼ି ଆସିଯାଇଛି ଆଉ ଭାକୁର ମାଛ ଆସିଯାଇଛି। ଚିଙ୍ଗୁଡ଼ି ଆଉ ଭାକୁର ମାଛ ମିଶେଇକି ଆପଣମାନଙ୍କ ସହିତ ସାଉଥ୍ ଷ୍ଟାଇଲରେ ଗୋଟେ ଫିସ୍ କରି ସେୟାର କରିବି। ଆଉ ଭେଜ୍ର କ'ଣ ପତ୍ରକୋବି ଗୋଟେ ଅଛି, ତ ସେଇଥିରେ କ'ଣ ଗୋଟେ ବନେଇବି। ବଟ୍ ମୁଁ ଆପଣଙ୍କ ସହିତ ଭେଜ୍ କିଛି ସେୟାର କରିବିନି, ନନଭେଜ୍ ସେୟାର କରୁଛି। ଆଉ ଡେରି କରିବାନି, ଚାଲନ୍ତୁ କିଚେନ୍କୁ ଯିବା। ଆଉ କିଚେନ୍ରୁ କାମ ସାରିକି ଆସିଲେ ମୁଁ ଆପଣଙ୍କ ସହିତ ସିଓର କଥା ହେଉଛି। ଏଠି ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଏଇଠି ଭାତଟା ବସେଇ ଦେଇଛି। ଦେଖନ୍ତୁ, ଭାତଟା ଆମର ଅଧା ହେଇଗଲାଣି। ଆଉ ଏଇଠି ଡାଲି ଦେଖନ୍ତୁ, ଡାଲିଟା ସିଝେଇ ଦେଇଛି, ଜଷ୍ଟ ଫୁଟେଇନି। ଆଉ ଏଇଠି ମାଛ ଆଣିକି ରଖିଛି 1 କେଜି। ତ ମାଛରେ ଆମେ ବନେଇବା ଆଜି ସାଉଥ୍ ଷ୍ଟାଇଲରେ ଫିସ୍ କରି। ତ ସାଉଥ୍ ଷ୍ଟାଇଲରେ ଫିସ୍ କରି ବନେଇବା ପାଇଁ ପ୍ରଥମେ ମାଛକୁ ଭାଜି ନେବା। ଏଠି ଗ୍ୟାସ୍ ଅନ୍ କରିଦେବା, ଗୋଟେ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେବା। ଏବେ ଏଠି କଡ଼େଇ ବସିକି ତେଲ ପକେଇଦେଲେ ଆଉ ତେଲଟା ଗରମ ହେଇଗଲେ ଆମେ ଏବେ ମାଛକୁ ଭାଜିବା ପ୍ରଥମେ। ଦେଖନ୍ତୁ, ଏଇଠି ଆମର ତେଲଟା ଭଲ ଭାବରେ ତାତି ଯାଇଛି। ଏଥିରେ ଏବେ ଆମେ ମାଛକୁ ପକାଇବା। ଦେଖନ୍ତୁ, ଏଥିରେ ଏତିକି ମାଛ ମୁଁ ପକାଇ ଦେଇଛି ଆଉ ଏବେ ଏହାର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ୟାକୁ ଆମେ ପଲଟେଇବା। ଏବେ ଏଇଠି ମାଛ ଗୁଡ଼ାକ ପଲଟେଇ ଦେଇଛି ଆଉ ଏଗୁଡ଼ାକ ଆମର ହେଇଯାଇଛି ଦେଖନ୍ତୁ। ଆଉ ତାକୁ ଏବେ ଆମେ ବାହାର କରିବା। ଏଠି ମାଛ ଗୁଡ଼ାକ ବାହାର କରିଦେଇଛି, ଆଉ ଯାହା ଅଛି ୟାକୁ ଭାଜିଦେବା ଏବେ। ଏଠି ମାଛଟା ହେଇଯାଇଛି, ଏବେ ଆମେ ବାହାର କରିଦେବା ୟାକୁ। ଏଠି ମାଛ ଯାକ ସବୁ କାଢ଼ି ଦେଇଛି ଆଉ ଏଇଠି ମୁଣ୍ଡଟା ପକେଇଛି। ଦେଖନ୍ତୁ, କେତେ ବଡ଼ ମୁଣ୍ଡଟା ଅଛି। ଏଇଟା ହେଉଛି ଆମର ଭାକୁର ମୁଣ୍ଡ। ତ ୟାକୁ ଭାଜିଦେବି। ଏଇଟା ହେବା ଭିତରେ ଚାଲନ୍ତୁ ଆମେ ମସଲାଟା ପ୍ରିପାରେସନ୍ କରିନେବା। ଏଇଠି ମୁଁ ମସଲାଟା ପ୍ରସ୍ତୁତ କରିଛି, ଅଳ୍ପ ଅଳ୍ପ କରିଛି, ହେଇଗଲାଣି। ଦେଖନ୍ତୁ, ଯେଉଁ ଭାକୁର ମୁଣ୍ଡଟା ପକେଇଥିଲି, ଏଇଟା ବାହାର କଲା ପରେ ଏଠି ଚିଙ୍ଗୁଡ଼ି ରଖିନେଇଛି, ଏଇଟାକୁ ଭାଜିବା। ତାପରେ ଆମେ ମସଲା କ'ଣ ରଖିଛି ଦେଖେଇବି। ଆଉ ଏଇଠି ଭାତ ହେଇଗଲାଣି, ଭାତଟାକୁ ଗାଳିଦେବା ପ୍ରଥମେ। ଏଇଠି ଭାକୁର ମାଛ ଯାକ ସବୁ ଭାଜି ଦେଇଛି। ଆଉ ଆମର ଏଇଠି ତେଲଟା, ଯେଉଁ ମାଛ ତେଲଟା ଅଛି, ସେଇଥିରେ ବର୍ତ୍ତମାନ ଏଇ ଚିଙ୍ଗୁଡ଼ିଟାକୁ ଭାଜିବା। ଏଇଟା ଅଧ କେଜି ଚିଙ୍ଗୁଡ଼ି ଅଛି। ବର୍ତ୍ତମାନ ଏଥିରେ ଆମେ ମାଛ ପକାଇବା। ଏଠି ଚିଙ୍ଗୁଡ଼ିଟା ବି ମୋର ଭାଜି ହେଇଯାଇଛି, ୟାକୁ ଆମେ ବାହାର କରିନେବା। ଆଉ ଏବେ ମୁଁ ଆପଣଙ୍କୁ ମସଲା ଦେଖେଇବି ଆଜ୍ଞା। ଏଇଠି ମୋର ସବୁ ଯାକ ମାଛ ଭାଜି ହେଇଯାଇଛି, ଚିଙ୍ଗୁଡ଼ି ଆଉ ଭାକୁର ମାଛ। ଏବେ ଆମେ ତରକାରୀର ପ୍ରୋସେସ୍କୁ ଯିବା, ଏଇ କଡ଼େଇରେ ହିଁ କରିବା। ଏଇଠି ଦେଖନ୍ତୁ, ମୁଁ ପିଆଜ ଦୁଇ ପ୍ରକାର କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଏଇଠି ଏଇ ପିଆଜକୁ ଟିକେ ମୋଟା ମୋଟା କରିକି କାଟିଛି ଆଉ ଟ୍ରାଇଙ୍ଗେଲ୍ ସେପ୍ରେ କାଟିଛି, ଆଉ ଏଇଟାକୁ ଟିକେ ପତଲା ପତଲା କାଟିଛି, ଯେହେତୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ହେବ। ଆଉ ଏଇଠି ଟମାଟୋ ତିନୋଟି ନେଇ ନେଇଛି, କାହିଁକିନା ସାଉଥ୍ ମାନଙ୍କର ସବୁବେଳେ ଟମାଟୋଟା ବେଶୀ ସେମାନେ ଖଟା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ଏଇଠି 8-10ଟା କଞ୍ଚା ଲଙ୍କା ନେଇ ନେଇଛି। ଆଉ ଏଇଠି ଆମର ଅଦା ରସୁଣକୁ ଛେଚି ନେଇଛି। ଅଦା ରସୁଣ ଗୋଟେ ବୁଦାରୁ ଅଧା ଆଉ 1 ଇଞ୍ଚର ଅଦା। ଆଉ ଏଇଠି ଫୁଟେଇବା ପାଇଁ ରଖିଛି ଗୋଟେ ରସୁଣ ଆଉ କରିପତ୍ତା ମଧ୍ୟ ନେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଏତିକି କରିପତ୍ତା ନେଇ ନେଇଛି। ସାଉଥ୍ ମାନେ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଇଥାନ୍ତି କରିପତ୍ତା ଆଉ ଖଟା ଉପରେ। ଯାହା ବି ବନାନ୍ତି ସେମାନେ କରିପତ୍ତା ଆଉ ଟମାଟୋ ନିହାତି ୟୁଜ୍ କରନ୍ତି। ତେନ୍ତୁଳି ହେଉ, ଟମାଟୋ ହେଉ, ଯାହା ବି ହେଉ। ଏଠି 6ରୁ 7ଟା କରିପତ୍ତା ପାଖୁଡ଼ା ନେଇ ନେଇଛି। ଏବେ ଏଇ କଡ଼େଇରେ ଆମେ ମାଛ ଭାଜୁଥିଲେ ଆଉ ଏଇଥିରେ ହିଁ ଆମେ ତରକାରୀ କରିନେବା। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ତେଲ, ସୋରିଷ ତେଲ ଆଡ଼୍ କରିନେଇଛି। ଆଉ ଏଇଥିରେ ଏବେ ଶୁଖିଲା ଲଙ୍କା କିଛି ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସୋରିଷ ଟିକେ ପକାଇବା, ଗୋଟା ରସୁଣ ପକାଇବା। ଏବେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବା ଆଉ ୟାକୁ ଏମିତି ମିକ୍ସ କରିବା। ୟାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି ଆମର ଅଦା ରସୁଣ ଟିକେ ହେଇଯିବ। ଏବେ ଆମେ ପତଲା ପତଲା କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏଟାକୁ ଆମେ ଟିକେ ଜଷ୍ଟ ନାଲି ହେଇ ଆସିଲା ପର୍ଯ୍ୟନ୍ତ ଭାଜିବା। ତ ୟାକୁ ଆମେ ଭଲ ଭାବରେ ଏମିତି ଭାଜିବା। ଏବେ ଆମର ପିଆଜଟା ଦେଖନ୍ତୁ ହାଲକା ନାଲି ରଙ୍ଗର ହେଇଯାଇଛି। ଆଉ ଏବେ ଆମେ ଟ୍ରାଇଙ୍ଗେଲ୍ ସେପ୍ର ଯେଉଁ ପିଆଜକୁ ମୋଟା ମୋଟା କରି କାଟିକି ରଖିଥିଲେ, ଏବେ ତାକୁ ପକାଇବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏଟା ଏମିତି ଭଲ ଭାବରେ ମିଶାଇବା। ଏବେ ଆମର ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି ଦେଖନ୍ତୁ। ଏବେ ଆମେ ଏଥିରେ କରିପତ୍ତା ଯାକ ଆଡ଼୍ କରିଦେବା। ତ କରିପତ୍ତା ଆଡ଼୍ କରିକି ମିକ୍ସ କରିଦେବା। ଟିକେ କରିପତ୍ତାଟା ଆଡ଼୍ କରିକି ୟାକୁ ଆମେ ଏମିତି ମିକ୍ସ କରିବା ଆଉ ଟିକେ। ଏବେ ଆମେ ଏଥିରେ କିଛି ଚିଲି ପାଉଡ଼ର ଆଡ଼୍ କରିଦେବା ଆଉ ହଳଦୀ ପାଉଡ଼ର କିଛି ଆଡ଼୍ କରିଦେଲେ ଆଉ ୟାକୁ ଏମିତି ମିକ୍ସ କରିଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଟମାଟୋ ଜଲ୍ଦି ହେବା ପାଇଁ କିଛି ଲୁଣ ଆଡ଼୍ କରିଦେଲେ ଆଉ ୟାକୁ ଏମିତି ମିକ୍ସ କରିବା। ଏଇଠି ଆମର ମସଲାଟା ହେଇଗଲାଣି ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି। ଆଉ ପିଆଜ ଦେଖନ୍ତୁ, ଯେଉଁ ମୋଟା ମୋଟା ସେପ୍ରେ କଟା ହେଇଥିଲା, କେମିତି ତାର ଗ୍ରେଭିଟା ଅଛି। ଆଉ ବର୍ତ୍ତମାନ ଆମେ ଏଥିରେ ପାଉଡ଼ର ମସଲା ଆଡ଼୍ କରିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା ଏବଂ ଏଥିରେ ପାଉଡ଼ର ମସଲା ଆଡ଼୍ କରିବା। ଏବେ ଆମେ ଏଇଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଏଠି ଆମର ଧନିଆ ପାଉଡ଼ରଟା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏଇଥିରେ କଞ୍ଚା ଲଙ୍କାକୁ ପକାଇଦେବା। ଆଉ ଆପଣ ଯଦି ବେଶୀ ସ୍ପାଇସି ଚାହୁଁଥିବେ ତ କଞ୍ଚା ଲଙ୍କାକୁ ଫାଳେଇକି ପକାଇବେ, ମୁଁ କହିଦେଇଛି ଆପଣଙ୍କୁ। ଆଉ ଯେହେତୁ ଆମେ ଓଡ଼ିଆ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କଲେ ମଧ୍ୟ ଆମେ ଆଳୁ ନିହାତି ଆଡ଼୍ କରିବା। ଆଉ ଏଥିରେ ମୁଁ କିଛି ଆଳୁ ଆଡ଼୍ କରିଦେଉଛି। ୟାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲାରେ ହିଁ ସିଝେଇବା, କାହିଁକିନା ମସଲାରେ ସିଝେଇଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ୟାକୁ ଆମେ ଏବେ ସିଝେଇବା ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ସମୟ କଷିକି ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏମିତି ଆମେ ଭଲ ଭାବରେ କଷିବା। ଏବେ ଆମର ଏଇଠି ଆଳୁଟା ଭଲ ଭାବରେ କଷି ଯାଇଛି ଆଉ ଆମେ ଏଇଥିରେ ଅଳ୍ପ ପାଣି ଆଡ଼୍ କରିଦେବା, ଯେତିକି ଆମର ଆଳୁ ସିଝିବା ପାଇଁ ପ୍ଲସ୍ ତରକାରୀ ପାଇଁ। ପାଣି ଆଡ଼୍ କରିକି ଛାଡ଼ିଦେବା କିଛି ସମୟ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ୟାକୁ ଟିକେ ମିକ୍ସ କରିଦେବା। ହେଲେ କ'ଣ ହେବ, ମସଲାଟା ଆମର ପୁରା ପାଣି ସହିତ ଗ୍ରେଭି ଟାଇପ୍ର ବନିଯିବ ଆଉ ଆଳୁଟା ବି ସିଝିଯିବ। ତ ୟାକୁ ଆମେ ସିଝିବା ପାଇଁ ଏବେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି ଆମର ଆଳୁ ଗୁଡ଼ାକ ସିଝିଗଲାଣି। ଆଉ ମୁଁ ଏଇଠି କହିଦେବି ଆପଣଙ୍କୁ ଯେ ଆଳୁଟା ଅପସନାଲ୍। ଯେହେତୁ ଆମେ ଓଡ଼ିଆ, ଆମକୁ ଆଳୁ ବିନା ଆମର ଗତି ନାହିଁ ଯେମିତି କୁହନ୍ତି, ସେମିତି ଆଳୁକୁ ଛାଡ଼ିଦେଲେ ଆଉ କିଛି ଆମକୁ ପସନ୍ଦ ବେଶୀ ନାହିଁ। ତ ସେଇଥିପାଇଁ ଆଳୁ ଆଡ଼୍ କଲି, ନହେଲେ ଆଳୁ ଆଉ ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଆଉ ଏବେ ଆମେ ଏଇଥିରେ ମାଛଟା ଆଡ଼୍ କରିବା। ଆଳୁଟା ପୁରା ସିଝିଗଲାଣି ଭଲ ଭାବରେ। ଏବେ ଏଥିରେ ଆମେ ସବୁଯାକ ମାଛ ଆଡ଼୍ କରିଦେବା। ଏଇଠି ମୁଁ 1 କେଜି ମାଛ, ଭାକୁର ମାଛ ନେଇ ନେଇଛି ଆଉ ଏଇଥିରେ 250 ଗ୍ରାମ ଚିଙ୍ଗୁଡ଼ି ନେଇ ନେଇଛି। ତ ସବୁଯାକ ଆଡ଼୍ କରିଦେଲେ ଆଉ ୟାକୁ ମିକ୍ସ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟିବା ପାଇଁ ଛାଡ଼ିଦେବା। ଏଇଥିରେ ମୁଁ କହିଦେଉଛି ଆପଣଙ୍କୁ, ଏଇଥିରେ ମୁଁ ପାଉଡ଼ର ମସଲା କିଛି ବି ଆଡ଼୍ କରିନି, କେବଳ ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଏତିକି ଆଡ଼୍ କରିଛି।
ତ ବାକି ପାଉଡ଼ର ମସଲା କିଛି ବି ଆଡ଼୍ କରିନି। ଆଉ ସାଉଥ୍ ଷ୍ଟାଇଲ୍ରେ ରୋଷେଇ କରିବା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି, ଆପଣମାନେ ଜାଣିଥିବେ। ତ ଆପଣ ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ ଆଉ ମୋତେ ସିଓର ଜଣାନ୍ତୁ କେମିତି କ'ଣ ଥିଲା। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟସ୍ କରିକି ଜଣେଇବେ ମୋତେ କ'ଣ କେମିତି ଥିଲା ପ୍ରୋସେସ୍ ପରେ। ବାକି ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ଏଇଟା ଆମର ଫୁଟିଗଲାଣି, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ୟାକୁ ଆମେ ଭାତ ସହିତ ଆଉ ରୁଟି ସହିତ ଆଉ ଯାହା ସହିତ ବି ଗରମ ଗରମ କି ସର୍ଭ କରିପାରିବା। ଆଉ ଏଇଠି ବନିଗଲା ଆମର ସାଉଥ୍ ଷ୍ଟାଇଲ୍ର ଭାକୁର ମାଛ ଆଉ ଚିଙ୍ଗୁଡ଼ି ଝୋଳ। ତ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ଗ୍ରେଭିଟା ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଗ୍ରେଭି ହେଇଛି। ଆଉ ବହୁତ ହି ବଢ଼ିଆ, ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇଲି। ଆପଣମାନେ ବି ଆରାମସେ ୟାକୁ ବନେଇ ଦେଇପାରିବେ ଆଉ ସିଓର ଟ୍ରାଏ କରନ୍ତୁ। ଆଉ ଜାଣିଛି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଏଇଟା। ତ ଯଦି ଆପଣ ବ୍ୟସ୍ତତା ଭିତରେ କରିବାକୁ ମାନେ କେତେବେଳେ ଟାଇମ୍ ନଥିବ, ତ ଏଇ ପ୍ରୋସେସ୍ରେ ହିଁ ବନେଇ ଦେଇପାରିବେ। ଆଉ ଆପଣଙ୍କୁ ବେଶୀ କିଛି ମସଲା ବି ଦରକାର ହେବନି। ତ ଆଉ ନଏଜ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ଏଇଠି ଛୁଆମାନେ ମୋର ଯେହେତୁ ଘର, ତ ସେମାନେ ପାଟି କରିବେ, ତାଙ୍କ ପାଟିକୁ ବନ୍ଦ କରିହେବନି, ତ ସେଟାକୁ ଆଭଏଡ଼ କରିବେ। ଆଉ ହେଉଛି ଏବେ ଏଇଠି ମୋର ପ୍ରସ୍ତୁତ ହେଇଗଲା ମାଛ ତରକାରୀ, ସାଉଥ୍ ଷ୍ଟାଇଲରେ ମାଛ ତରକାରୀ। କେମିତି ଲାଗିଲା କହିବେ ନିଶ୍ଚୟ। ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଉ ଦ୍ୱିପହରର କାମ ସାରିଲା ପରେ ମୁଁ ଶୋଇଯାଇଥିଲି। ତାପରେ ବାହାରେ ବୁଲୁଥିଲୁ। ବାହାରେ ଦେଖନ୍ତୁ କେତେ ପୁରା ଇଏ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଜଳେଇ ଦେଇଛି। ଆଉ ଆଜି ବ୍ଲଗ୍ ମୁଁ ଆଗକୁ ନେବିନି। ଆଉ ବ୍ଲଗ୍ ମାନେ କ'ଣ, ଆପଣଙ୍କ ସହିତ ବ୍ଲଗିଂରେ କିଛି ବି ମୁଁ ସେୟାର କରୁନି। ଆପଣମାନେ ଭାବୁଥିବେ ସବୁବେଳେ କହୁଛି, ମୁଁ କ'ଣ ସେୟାର କରିବି ମୁଁ ସବୁବେଳେ ଭାବୁଛି, କାହିଁକିନା କୋଭିଡ଼ ପାଇଁ କୁଆଡ଼େ ବି ଯାଇ ହେଉନି, କିଛି ବି କରି ହେଉନି, ଖାଲି ଘରେ ରହିକି ଖାଇବା କଥା। ତ ସେଇଟା ହିଁ ସେୟାର କରୁଛି। ତ ଯେତେବେଳେ ମୁଁ ବାହାରକୁ ଯିବି, ସେତେବେଳେ ଆପଣଙ୍କ ସହିତ ଅନ୍ୟ ସବୁ ସେୟାର କରିବି। ଆଉ ଏବେ ସନ୍ଧ୍ୟା ପୁରା ହେଇଗଲାଣି, ତ ମୁଁ ଆଗକୁ ଆଉ ଯିବିନି ବୋଲି ଭାବିଛି। ଏଇ ବାବା, ପାଟି କରନା ଧନ। ତ ମୁଁ ଏବେ ଘରକୁ ଆସିଲି ହେରି, ମାନେ ବାହାରେ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ରସି ଯେଉଁଟା ଆଣିଛି, ସେଇ ରସିରେ ମୋର ଲୁଗା ଶୁଖେ। ଆଉ ବେଡ଼୍ର ହାଲାତ ଦେଖନ୍ତୁ, ଛୁଆମାନେ କ'ଣ କରିକି ପକେଇଛନ୍ତି। ମୁଁ ସେଇଥିପାଇଁ କେବେ ବି ଆପଣଙ୍କ ସହିତ ସେୟାର କରେନି। ଦେଖନ୍ତୁ, ପୁରା ଖରାପ, ମାନେ ଏତେ ଖରାପ କରିକି ପକେଇଛନ୍ତି। ତ ଏବେ ମୋତେ ବେଡ଼୍ ସଜେଇବାର ଅଛି ଆଉ ବେଡ଼୍ ସଜେଇକି ପୁଣି ରାତି ପାଇଁ କ'ଣ ବନେଇବାର ଅଛି। ବଟ୍ ମୁଁ ଆଗକୁ ଆଉ ଯିବିନି, କାହିଁକିନା ବ୍ଲଗ୍ଟା ମୋର ବହୁତ ବଡ଼ ହେଇଯାଇଛି। ଆଉ ମୁଁ ଆଜି ହିଁ ଭିଡ଼ିଓ ପକେଇବି ବୋଲି ଟ୍ରାଏ କରୁଛି, ଦେଖିବି କ'ଣ କରୁଛି, କ'ଣ ହେଉଛି। ତ ପୁଣି ମିଶିବେ ଆସନ୍ତାକାଲି ନୂଆ ଗୋଟେ ସକାଳ ସହିତ ବା ନୂଆ ଗୋଟେ ଭିଡ଼ିଓ ସହିତ ବା ନୂଆ ଗୋଟେ ରେସିପି ସହିତ, ଯାହା ବି ଭାବିବେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night.